ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ମାର୍କେଟ ପରି ଭେଜ୍ ପିଜା ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଗୋଟେ ବାଉଲରେ 1 ଟିସ୍ପୁନ୍ ଲୁଣ, 1 ଟିସ୍ପୁନ୍ ଖାଇବା ସୋଡ଼ା, 1 ଟିସ୍ପୁନ୍ ବେକିଂ ପାଉଡ଼ର ଆଉ 1 କପ୍ ପାଣି, 1 କପ୍ ମଇଦା ପକାଇ ଭଲ ଭାବରେ ଚକଟି ଦେବା। ଚକଟିବା ପରେ ଏବେ 3 ଚାମଚ ଦହି ଦେବା, ସାଙ୍ଗରେ ଆଉ 2 ଚାମଚ ମଇଦା ଦେଇ ଭଲ ଭାବରେ ଚକଟି ଦେବା। ମୁଁ ମଇଦାକୁ ଚକଟିଲା ପରେ ଦହି ଦେଇଛି, ଆପଣମାନେ ମଇଦା ସାଙ୍ଗରେ ଦହି ପକାଇ ଚକଟି ପାରିବେ। ମଇଦାକୁ ଯେତେ ନରମ କରିବେ, ପିଜା ଆମର ସେତେ ଭଲ ହେବ। ମଇଦା ଆମର ଭଲ ଭାବରେ ଚକଟି ହେଇଗଲାଣି। ଏବେ ମଇଦାରେ ଅଳ୍ପ ତେଲ ଦେଇ ଭଲ ଭାବରେ ତେଲକୁ ମିଶାଇ 5 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ତାୱାରେ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ପନିରକୁ କିଛି ସମୟ ପାଇଁ ଭାଜି ବାହାର କରିଦେବା। ଏହାପରେ କ୍ୟାପ୍ସିକମ୍, ଟମାଟୋ, ପିଆଜକୁ ପକାଇ ଭାଜିବା। ସାଙ୍ଗରେ ଅଳ୍ପ ଲୁଣ, ଚିଲି ଫ୍ଲେକ୍ସ ପକାଇ ଭଲ ଭାବରେ ମିଶାଇ ସଙ୍ଗେ ସଙ୍ଗେ ବାହାର କରିଦେବା। ମୁଁ ପରିବାକୁ ଭାଜିକି ବାହାର କରିଦେବି, ଆପଣମାନେ କଞ୍ଚା ପରିବା ନେଇପାରିବେ। ଏବେ 5 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ବାହାର କରିବା। ଏବେ କିଛି ସମୟ ପାଇଁ ମଇଦାକୁ ଚକୁଟି ଦେବା। ଏହାପରେ ମଇଦାକୁ ନେଇ ମୁଁ 2ଟା ଗୁଳା କରିବି। ମୁଁ ଗୋଟାଏ ଗୁଳା ବେଲିକି ଦେଖାଉଛି। ଆପଣମାନଙ୍କୁ ଯେତିକି ବଡ଼ ପିଜା ଦରକାର, ଆପଣମାନେ ସେତିକି ମଇଦା ଗୋଳା ନେଇ ବେଲି ପାରିବେ। ମୁଁ ବେଶୀ ବଡ଼ ପିଜା କରୁନାହିଁ କି ବେଶୀ ଛୋଟ ପିଜା ମଧ୍ୟ କରୁନାହିଁ, ମିଡ଼ିୟମ୍ ସାଇଜ୍ର ପିଜା କରୁଛି। ଏବେ ହାତରେ ଏମିତି ଚାରିପାଖ ପ୍ରେସ୍ କରିଦେବା। ତାପରେ କଣ୍ଟା ଚାମଚରେ ଏମିତି ସାଇଜ୍ କରି କଣା କଣା କରିଦେବା। ଏମିତି କଣା କଣା କରିଦେଲେ ପିଜା ଆମର ଫୁଲା ଫୁଲା ହେବ ନାହିଁ। ଏବେ ପିଜାକୁ ତାୱାରେ ପକାଇ ସେକିବା। ମୁଁ ଏଠି ପିଜାକୁ ତାୱାରେ କରୁଛି। ଏବେ ପିଜାକୁ ତାୱାରେ ପକାଇ ସେକିବା। ଗୋଟେ ସାଇଡ଼୍ ସେକି ହେଲା ପରେ ପିଜାକୁ ଓଲଟାଇ ଯେଉଁ ସାଇଡ଼୍ଟି ସେକି ହେଇଯାଇଛି ତା ଉପରେ ସେଜୱାନ ଚଟଣିକୁ ଏମିତି ଚାମଚରେ ସବୁଆଡ଼େ ଲଗେଇଦେବା। ତାପରେ ଟମାଟୋ କେଚପ୍ 2 ଚାମଚ ତା ଉପରେ ଲଗାଇଦେବା। ଏବେ ଚିଜ୍କୁ ଗ୍ରେଟରରେ କୁରି ତା ଉପରେ ପକାଇବା। ଏବେ ଭାଜି ରଖିଥିବା ପନିର ପରିବାକୁ ଏମିତି ରଖିଦେବା। ଏହାପରେ ପିଜା ସିଜନିଂ ପକାଇ 6ରୁ 7 ମିନିଟ୍ ପାଇଁ ଢାଙ୍କିଦେବା। ଏବେ 7 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ବାହାର କରିବା। ପିଜା ଆମର ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ପିଜା ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସ୍ ବନ୍ଦ କରିବା। ଏବେ ପିଜାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଏହାପରେ ପିଜାକୁ ଏମିତି କାଟିଦେବା। ଦେଖନ୍ତୁ।
ଦେଖନ୍ତୁ, ପିଜା ଆମର ପୁରାପୁରି ମାର୍କେଟ ପିଜା ପରି ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ପିଜା ରେସିପି। ଏହାକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।